ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଏସ ଡୁମେରପାଲି ପଞ୍ଚାୟତର ଯେନ୍ ସରପଞ୍ଚ ଲାଗି ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ ଯୋଗେଶ୍ଵର ସାହୁ ବିଜୟୀ ହେଇଛନ୍। ଆମେ ତାଙ୍କୁ ଅଭିନନ୍ଦନ ଜଣାମା ଗଣଦୃଷ୍ଟି ତରଫରୁ। ଆଉ ତାଙ୍କର ପ୍ରତିକ୍ରିୟା ନେମା, ଜିତିଲା ପରେ ସେ କାଣା କହିବାକେ ଚାହୁଁଛନ୍ ପଞ୍ଚାୟତର ଏସ ଡୁମେରପାଲି ପଞ୍ଚାୟତର ଭୋଟରମାନଙ୍କୁ।
ସବୁ ମୋର ଭୋଟର ଭାଇକୁ ନମସ୍କାର। ଆଉ ମୁଇଁ ପଞ୍ଚାୟତର ସେବା କରବାର୍ ଲାଗି ସମକୁ ମୁଇଁ ଉଠିଛେଁ ସରପଞ୍ଚ ପ୍ରାର୍ଥୀରେ, ଆଉ ମୁଇଁ ଜିତିଲି, ଆଉ ସମକୁ ମୁଇଁ ସେବା କର୍ମି, ଆଉ ଗାଁନୁ ଯେନ୍ ଅସୁବିଧା ସୁବିଧା ମୁଇଁ ଇଟା କର୍ମି। ଆଉ କହିବି।
ଆପଣ କେତେ ଭୋଟରେ ଆପଣ ଜିତିଛନ୍?
241 ଭୋଟରେ ବିଜୟୀ।
କି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ, କାହାର ବିରୁଦ୍ଧ କଣ୍ଟେଷ୍ଟ କାହାର ସାଙ୍ଗେ ହଉଛନ୍?
ଆମ ସୁଶୀଲ ସାହୁରେ।
ଆପଣଙ୍କର ପଞ୍ଚାୟତରେ କେତେଟା ଗାଁ ଅଛି ଆଉ କାଣା କାଣା ସମସ୍ୟା ରହିଛେ? ଆପଣଙ୍କର ପହିଲା ପ୍ରାଥମିକତା କାଣା ଦେବେ, କେନ୍ ସମସ୍ୟାର ସମାଧାନ କରିବେ ଆପଣଙ୍କର ପଞ୍ଚାୟତର ଜିତିଲା?
ଆମର ଇନ୍ଦିରା ଆବାସ, ରୋଡ଼ ରାସ୍ତା, ପାଣି ସୁବିଧା ଲାଗି ମୁଇଁ ଏଇଟା ପହଲା ଏଇଟା ଷ୍ଟାଣ୍ଡ କରିଛେଁ ପହଲା ଏଇଟା।
ତ ଆପଣ ଦେଖିପାରୁଥିବେ ଯେ ଯୋଗେଶ୍ଵର ସାହୁଙ୍କର ସମର୍ଥକ ସବୁ ଅଛନ୍। ଆଉ ଯେନ୍ ବିଜୟ ଜିତ୍ ହେଲା ପରେ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ରହିଛେ। ସମର୍ଥକ ମାନଙ୍କର କିଛି କିଛି ଶୁଣମା।
ହଁ ଆଜ୍ଞା, ମୁଇଁ ବହୁତ ଖୁସି। ସେ ମୋତେ କହିଥିଲେ ଯେ ସବୁ ଗାଁର ଯେନ୍ଟା ଅସୁବିଧା ସୁବିଧା ସବୁ କର୍ମି ବୋଲିକରି। ମୁଇଁ ତାଙ୍କର୍ ଲାଗି କହିଲି ଯେ ହଁ, ଠିକ୍ ଅଛି, ତୁମେ ଗୋଟେ ସରପଞ୍ଚ ପ୍ରାର୍ଥୀ ହୁଅ, ଲୋକର ସବୁ ସୁବିଧା କରବ, ଯାଣା ଅସୁବିଧା ସୁବିଧା ତୁମେ କରବ। ସେଥିର୍ଲାଗି ଆମେ ତାଙ୍କର ସବୁ ସହଯୋଗୀ ହଉଁ। ଆମେ ଏଇ ଗାଁଟା ଯାଇକି ତାଙ୍କର ସହଯୋଗୀ ହଉଁ।
ଆମର ଯେନ୍ ଅଛନ୍, ଯେନ୍ ଭତ୍ତା ଯେନ୍ ନାଇଁ ପାଇବାର୍ ଆମର୍ ଗାଁରେ ଆମର ଯେନ୍ ଚାଉଲ ଫାଉଲ ଯେନ୍ ଡିଲର ନେଇଯାଉଛନ୍, ସବୁ ସୁବିଧା କରବାର୍ ଲାଗି ଆମେ କରି କରି ଆମେ ତାକୁ ମୁଇଁ ଅନୁରୋଧ କରିଛେ।
ଆମେ ବହୁତ ଖୁସି ଅଛୁ ଆଜ୍ଞା। କୁରକୁରୁ ଭାଇ, ଯୋଗେଶ୍ୱର ଭାଇ ଦାଦା ଆମର ଜିତିକରି ଲଙ୍ଗଲ ଚିହ୍ନରେ ବହୁତ 200+ ଭୋଟରେ ଜିତିକରି ବହୁତ ଆମେ ଖୁସି ଅଛୁ।
ଆମର ସରପଞ୍ଚ ଦାଦା କୁରକୁରୁ ଦା ହେଲେ ଆର୍ ଆମେ ତାକୁ ଲାଗି ବହୁତ ଖୁସି।
ଆପଣମାନେ ଦେଖିପାରୁଥିବେ ସମର୍ଥକମାନଙ୍କ ଭିତରେ କେନ୍ତା ଉତ୍ସାହ ମାହୋଲ ରହିଛେ। ଜିତି ସାରିଲେ ନ ଯୋଗେଶ୍ଵର ସାହୁ ନିର୍ବାଚନରେ ଜିତିଛନ୍। ଜିତିଲା ପରେ ସେ ପଞ୍ଚାୟତର ଏସ ଡୁମେରପାଲି ପଞ୍ଚାୟତର ଭୋଟରମାନଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କର୍ମୀ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ବରଗଡ଼ ଜଜ୍ ହାଇସ୍କୁଲ ସାମ୍ନା ଭୋଟ ଗଣତି କେନ୍ଦ୍ର ସାମ୍ନାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।